ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ତ ବହୁତ ଭଲରେ ଅଛି, ପୁରାପୁରି ଫ୍ରେଶ୍। ଆଉ ଏବେ ଦେଖନ୍ତୁ ସକାଳର ଦୃଶ୍ୟ। ଏବେ ତ ଟାଇମ୍ ତ ହେଇଗଲାଣି ଆମର 8ଟା 8:30 ପାଖାପାଖି ହେଇଗଲାଣି। ଆଉ ସକାଳୁ ସକାଳୁ ତ ଆମର ଚାହା ପିଇବା ନିହାତି ଭାବରେ ଦରକାର। ଆଉ କାମ ସାରିକି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଯାହା ବି ଆମର କାମ ଥାଏ ସବୁ କାମ ସାରି ଆମେ ଏବେ ଚାହା ପିଇନେବୁ ବୋଲି ଭାବିଛୁ। ତ ଆଗ ଭାବିଲୁ ପିଲାମାନଙ୍କ ପାଇଁ କିଛି ଜଳଖିଆ ବନେଇଦେବା, ମ୍ୟାଗି ବନେଇ ଦେଇଛୁ। ଆଉ ସେମାନେ ମ୍ୟାଗି ଖାଉଥିବେ, ତ ତାଙ୍କ ପିଲାମାନଙ୍କୁ ଚାହା ଆମେ ଦେଉନୁ, ତ ଆମେ ଏଠି ଚାହା ପିଇ ନେବୁ। ଆଉ ରାତିରେ ଛଣା ହେଇଥିଲା ପୁରୀ, ଆଉ ପୁରୀ, ଚାହା, ମୁଢ଼ି ଏମିତି ସବୁ ଅଛି, ତାକୁ ଆମେ ପିଇ ନେବୁ। ଆଉ ଏଠି ଦେଖନ୍ତୁ ଆମ ମାଇଁ ଏବେ ଆସିଛନ୍ତି ହେରି, 11ଟା 12ଟା ଭିତରେ ହେବ ମାଇଁ ଆସିଛନ୍ତି ହେରି। ତ ଆମେ ଖିଆପିଆ କରିନୁ କିଛି, ସେମାନେ ବି କିଛି ଖାଇଲେନି। ମାଇଁକି କୁହାହେଲା ଖାଇବା ପାଇଁ, ସେ କିଛି ଖାଇଲେନି, ଥଣ୍ଡା ଫଣ୍ଡା ପିଇ ଦେଇକି ଏମିତି ଟିକେ ଘର ଆମର ଯେଉଁ ନୂଆ ଘର ବନିଆ ହେଉଛି ସେଗୁଡ଼ା ବୁଲିକି ଦେଖୁଛନ୍ତି। ଆଉ ୟା ପରେ ସେ ପଳେଇବେ, ତାଙ୍କର କ'ଣ କାମ ଅଛି, ସେ କହିଲେ ଆମେ ରହିପାରିବୁନି, ତ ଆମେ ପଳେଇବୁ। ଆଉ ଦେଖନ୍ତୁ ମାଇଁ ଏକା ଯିବା ପାଇଁ ବି ବାହାରି ପଡ଼ିଲେଣି। ମାଇଁ ଆସିବାର କାରଣ ହେଉଛି ତାଙ୍କ ଟିକେ ହାଡ଼ ଫୁଟି ମହାପ୍ରଭୁ ବାହାରିଥିଲେ, ତ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ତାଙ୍କ ଦେହ ସାଂଘାତିକ ପୁରା ହେଇଥିଲା, ସେ ଶେଯରୁ ବିଲକୁଲ ଉଠି ବି ପାରୁନଥିଲେ, ତ ତାଙ୍କୁ ଟିକେ ଦେଖିବା ପାଇଁ ଆସିଥିଲେ। ତ ରୋଷେଇ ଆମର କ'ଣ କରିଛୁ ଆଜି ଦ୍ୱିପହରେ? ତ କିଛି ନାହିଁ, କେବଳ ସଜନା ଛୁଇଁ ଭାଜି ଦେଇଥିଲୁ, ଭେଣ୍ଡି ଭାଜି ଦେଇଥିଲୁ, ଆଉ ଶାଗ, ସଜନା ଶାଗ, ଆଉ ଗରମ ଭାତ, ଡାଲମା କରିଥିଲୁ। ଆଉ ତ ଯାହା ଯେମିତି ଯିଏ ଯାହା ଖାଇଲେ, ଆମକୁ ତ ଟିକେ ପଖାଳ ଭଲ, ଆମେ ପଖାଳ ଖାଇବା ପାଇଁ ଖାଇଲୁ। ମୁଁ ଗୋଟେ ଡେକ୍ଚିରେ ପଖାଳ ଥିଲା, ତ ଡେକ୍ଚି ସବୁ ଉଠେଇ ଆଣିଥିଲି। ତ ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ଖାଇବୁ ବୋଲି ଭାବିନେଲୁ, ତ ସେଇଠି ବେଲାକୁ ବାଢ଼ି ନେଉଛନ୍ତି। ଆଉ ଏଥିରେ ଟମାଟୋ, କଞ୍ଚା ଟମାଟୋ ପାଗ କଲୁ, କଞ୍ଚା ଟମାଟୋ, ପିଆଜ ଆଉ ଅଦା, ଆମେ ଦୁଇ ଜଣ ଯାକ ପାଗ କରିକି ଖାଇବୁ। ଏଠି ସମସ୍ତେ ମିଶିକି ଖାଉଛୁ। ବୋଉ ସେଠି ଅଲଗା ପାଗ କରିକି ଖାଇଛନ୍ତି, ସେ କହିଲେ ତୁମେ ଦୁଇ ଜଣ ଅଲଗା କରିକି ଖାଅ ଆଉ ମୁଁ ଅଲଗା କରିକି ଖାଇବି। ତ ଆମେ ଏଠି ସମସ୍ତେ ମିଶିକି ଖାଇ ନେଉଛୁ। ତ ଖିଆ ପିଆ ସରିଲା ପରେ ଆଉ ତାପରେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନିଆହେବ, ତାପରେ ପୁଣି ଉପରଓଳି କାମ, ଘର ଦ୍ୱାର ଓଳା ପୋଳା ହେବ। ଆଉ ଆଜି ଦେଖନ୍ତୁ, ଆଜି ହେଉଛି ଆକାଶର ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋବାଇଲରେ କ୍ଲିଅର୍ ଦେଖାଯାଉନି, ତ ପୁରା ନ୍ୟାଚୁରାଲ୍ ଦେଖିଲେ ବହୁତ ସୁନ୍ଦର ଲାଗୁଛନ୍ତି ଆକାଶରେ। ତ ଆଜି ରାତିରେ କ'ଣ କରିବୁ ନା ଭାବିଛୁ ଅଟା ଜନ୍ତିକି ରୁଟି ବନେଇଦେବୁ, ତ ସେଇଟା ହିଁ କରିବୁ ବୋଲି ଭାବିଛୁ। ତ ସେଇଆ ବି ହିଁ ହେଲା। ତ ଅଟାକୁ ଜନ୍ତିକି, ଗରମ ପାଣି କରିକି ଜନ୍ତିକି ରୁଟି ବନେଇ ଦେଇଛୁ। ତ ଆଜି ପାଇଁ ତ ଭିଡ଼ିଓଟି ସାଙ୍ଗମାନେ ଏତିକି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖାହେବ, ଆଉ ଗୋଟେ ଭିଡ଼ିଓ ନେଇକି ଆଉ ଗୋଟେ ନୂଆ ବ୍ଲଗ୍ରେ ନିଶ୍ଚିନ୍ତ ଭାବରେ ଦେଖାହେବ। ଆଉ ଆଜି ପାଇଁ ତ ଏତିକି, ଏବେ ରହୁଛି, ଜୟ ଜଗନ୍ନାଥ।
ଦେଖେଇକି କାଟିଦେବ, ତାପରେ ବଡ଼ ଗୁଳା ହେଇଗଲା ଆସିକି ଦେଖିବ ନା। ଚକଟା ହେଇଗଲା।
ଏବେ ପୁରା ଭଲ ଭାବରେ ଚକଟା ହେଇଗଲା, ତ ଗୁଳା କରିଦେବା।
କାଟିଦିଅ, କାଟିଦିଅ।